ଚୌଦ୍ୱାରରେ ମହାପୁରୁଷ ମହମ୍ମଦ ଜୟନ୍ତୀ। ଚୌଦ୍ୱାର ମୁସଲିମ ପଞ୍ଚାୟତ ତରଫରୁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ବୁଧବାର ଦିନ ପାଳିତ ହୋଇଯାଇଛି। ପ୍ରଭାତରେ ଚୌଦ୍ୱାର ତଥା ଏହାର ଆଖପାଖ ଅଞ୍ଚଳର ମୁସଲିମ ସମ୍ପ୍ରଦାୟର ଲୋକ ଏବଂ ପିଲାମାନେ ଚୌଦ୍ୱାର ଯାତ୍ରା ପଡ଼ିଆ ନିକଟସ୍ଥ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇ ସମୂହ ନାମାଜ ପାଠ କରିଥିଲେ। ପରେ ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚୌଦ୍ୱାର ଅଞ୍ଚଳ ପରିକ୍ରମା କରିବା ସହିତ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ବେହେରା, ଚୌଦ୍ୱାର ବିଜେଡି ସଭାପତି ପ୍ରେମଚାନ୍ଦ ନାୟକ, ବରିଷ୍ଠ କାଉନସିଲର ବିଷ୍ଣୁଚରଣ ପରିଡ଼ା, କିରଣବାଳା ନାୟକ ଆଦି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା ସହିତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ, ମିଷ୍ଟାନ୍ନ ବଣ୍ଟନ, ଉପହାର ଓ ଖବରଦାତାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇ ସେମାନଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଚୌଦ୍ୱାର ମୁସଲମାନ ଯୁବକ ସଂଘର ସଭାପତି ଶେଖ ସାଜିଦ ଚାନ୍ଦ, ସମ୍ପାଦକ ରହିମ ବେଗ, କାର୍ଯ୍ୟକାରୀ ସଭାପତି କରିମ ବକ୍, ଖାଲିମ ଚାନ୍ଦ ଆଦିଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ଏହି ଉତ୍ସବ ପରିଚାଳନା କରିଥିଲେ। ଚୌଦ୍ୱାର ନିକଟସ୍ଥ ବିଲଡେରୁଆ ଗ୍ରାମରେ ଅନୁରୂପ ଭାବେ ମହମ୍ମଦ ଜୟନ୍ତୀ ଉତ୍ସବ ଓ ସମୂହ ନାମାଜ ପାଠ ଅନୁଷ୍ଠିତ ହୋଇଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।